Lalchand Jewellers Sadhaba Bohu Season 4।
ନମସ୍କାର, ମୁଁ ସୂତ୍ରଧର ବୋଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେତେ ଅଳଙ୍କାର ଜିତିଲେ ବି ତଥାପି ପୁରେନି ନାରୀର ମନ, ଯେତେ କଥା ହେଲେ ବି ସରେନି ନାରୀର ମନର କଥା। ମୁଁ ଏଠି ବାଣ୍ଟୁଥାଏ ତାଙ୍କ ସହିତ ସୁଖ ଦୁଃଖର କଥା। ଆଜ୍ଞା ହଁ, ଆମର ଏ ଶୋ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ସିଜନ୍ ଚୌକା, ଚାରିଗୁଣ ଅଳଙ୍କାର ଜିତିବାର ମୌକା। ସେମିତି କିଛି ନାରୀମାନେ ଏଇଠି ଉପସ୍ଥିତ, ନିଜର ଚକ୍ଷୁରେ ମହତ୍ୱାକାଂକ୍ଷା ନେଇକି ଆସିଛନ୍ତି ନିଜର ଜ୍ଞାନ ବାଣ୍ଟିବାକୁ ଏବଂ ଅଳଙ୍କାର ଜିତିବାକୁ। ଆସନ୍ତୁ, ତାଙ୍କର ପରିଚୟ ଆପଣଙ୍କ ସହିତ କରିଦେଉଛି। ଆମର ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ମୋନାଲିସା ଦାସ, ସୁଦୂର କେନ୍ଦୁଝରରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପଲ୍ଲୀ ମିଶ୍ର, ରାଜଧାନୀ ଭୁବନେଶ୍ୱରରୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ମୋନାଲିସା ମିଶ୍ର, ଯିଏ ଆସିଛନ୍ତି ସୁଦୂର ବାରିପଦାରୁ। ଏବଂ ଆମ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସୁମିତ୍ରା ବେହେରା, ତାଲଚେରରୁ। ଆପଣ ଚାରି ଜଣଙ୍କୁ ତରଙ୍ଗ ଚ୍ୟାନେଲ ତରଫରୁ, ଲାଲଚନ୍ଦ ଜୁଏଲର୍ସ ତରଫରୁ ଏବଂ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସୁସ୍ୱାଗତମ। ଆପଣଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏତେ ଦୂର ଦୂରରୁ ଆପଣଙ୍କ ପରିବାର ସଦସ୍ୟମାନେ ବି ଏଠି ଉପସ୍ଥିତ, ସେମାନଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ। ବହୁତ ଧନ୍ୟବାଦ ଆପଣମାନଙ୍କୁ। Thank you very much. ଆପଣମାନେ ତ ପରିଚିତ, ଏବେ କ୍ଷଣ ଭାଗ୍ୟର ବାଟି ପ୍ରସ୍ତୁତ କରିବାର ଏବଂ 1, 2, 3, 4 ସିରିଏଲି ଧନଲକ୍ଷ୍ମୀ ଆସନ ଗ୍ରହଣ କରି ମୋ ସହିତ ଖେଳିବେ ସାଧବ ବୋହୂ। ଅନୁରୋଧ କରିବି, ଦୟାକରିକି ଚାରିଜଣ ଗୃହଲକ୍ଷ୍ମୀମାନେ ମଞ୍ଚ ଉପରକୁ ଆସନ୍ତୁ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ। ପ୍ଲିଜ୍ ଆସନ୍ତୁ ଆଜ୍ଞା। ଆମର ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ, ସେ ହେଉଛନ୍ତି ଶ୍ରୀମତୀ ମୋନାଲିସା ମିଶ୍ର, ଯିଏ ଆସିଛନ୍ତି ବାରିପଦାରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ମୋନାଲିସା ମିଶ୍ର ମ୍ୟାଡ଼ାମ, ଯିଏ ଆସିଛନ୍ତି ସୁଦୂର ବାରିପଦାରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ। କେମିତି ଲାଗୁଛି ଉପସ୍ଥିତ ହେଇ ଏଠି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ବାରିପଦାର ମୁଢ଼ି ମାଂସ କଥା ମନେ ପକେଇଦେଲେ ଆଜ୍ଞା। କିଛି ନେଇକି ଆସିନାହାନ୍ତି ମୁଢ଼ି ଟିକେ ଆଜ୍ଞା? ଆଣିବା କଥା ନା। ଓକେ, କିଏ କିଏ ଆସିଛନ୍ତି ଆପଣଙ୍କ ସହିତ ପରିଚୟ କରିଦେବେ।
ମୋ ହଜବେଣ୍ଡ ଆସୁଛନ୍ତି।
ନମସ୍କାର ସାର୍।
ନମସ୍କାର।
ସୁରଞ୍ଚି ବାବୁ, କ'ଣ କରନ୍ତି ସୁରଞ୍ଚି ବାବୁ?
ବିଜନେସ୍ ଅଛି।
ଓକେ, ବହୁତ ସ୍ୱାଗତ ଆପଣଙ୍କୁ ସାର୍।
ଧନ୍ୟବାଦ।
ଗେମ୍ ରୁଲ୍ସ ଆପଣଙ୍କୁ ସଂକ୍ଷିପ୍ତରେ ବୁଝେଇ ଦେଉଛି। ଅନୁରୋଧ କରିବି, ଦୟାକରି ଆପଣ ତିନି ଜଣ ବି ଧ୍ୟାନ ଦେଇ ଶୁଣନ୍ତୁ ଏବଂ ପରିବାର ସଦସ୍ୟମାନେ ସେମାନେ ବି ଶୁଣନ୍ତୁ। ଜନତା ଜନାର୍ଦ୍ଦନ ଏବଂ ଭବିଷ୍ୟତ ଗୃହଲକ୍ଷ୍ମୀମାନେ ଯେଉଁମାନେ ଏଠି ଉପସ୍ଥିତ ହେବେ, ସେମାନେ ବି ହୋମୱାର୍କ ଭାବରେ ନିଜକୁ ଧ୍ୟାନ ଦେଇକି ପ୍ରସ୍ତୁତ କରନ୍ତୁ। 20ଟା ପ୍ରଶ୍ନ ପଚାରୁଛୁ, ତାକୁ ଚାରିଟା ସୋପାନରେ ବିଭାଗ କରିଦେଇଛୁ। ଦେଖନ୍ତୁ, ସିଜନ୍ 4, ଚାରି ଜଣ ଗୃହଲକ୍ଷ୍ମୀ, ଚାରିଟା ସୋପାନ, ଚାରି ଗୁଣ ଅଳଙ୍କାର। ଓକେ, 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରଥମ ସୋପାନ ମାନେ 1ରୁ 4 ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଅଛି, ସେଠି ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଖେ ଜୀବନ୍ତ ଅଛି। କୌଣସି ମୁହୂର୍ତ୍ତରେ ଆପଣଙ୍କ କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣଙ୍କ ପାଖେ ସ୍ୱାଧୀନତା ଅଛି, ଆପଣ ପରିବାର କୌଣସି ସଦସ୍ୟଙ୍କୁ ପଚାରି ତାଙ୍କ ପରାମର୍ଶ ନେଇ ପ୍ରଶ୍ନର ଉତ୍ତର ଦେଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର ଆପଣଙ୍କ ପାଇଁ। ସେଠି ବି ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ଆମକୁ ଅନୁରୋଧ କଲେ ସେ ପ୍ରଶ୍ନଟି ଆମେ ଆପଣଙ୍କ ପାଇଁ ବଦଳି ଦେଇପାରିବୁ ଏବଂ ଗୋଟେ ନୂତନ ପ୍ରଶ୍ନ କୌଣସି କ୍ଷେତ୍ରରେ ହେଇପାରେ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାରେ। ତୃତୀୟ ସୋପାନରେ ସେମିତି ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, 13, 14, 15, 16 ଇତ୍ୟାଦି। ସେଠି ବି ଗୋଟେ ହେଲ୍ପଲାଇନ୍ ଜୀବନ୍ତ ଅଛି, ଆପଣ ମୋର ସହାୟତା ନେଇପାରିବେ, ମାନେ ଆଙ୍କର୍ସ ହେଲ୍ପଲାଇନ୍। କିନ୍ତୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମୋତେ କେତେ ପ୍ୟାମ୍ପର କରିବେ, କେତେ ଘୁଷ ଦେଇପାରିବେ, ସେ ଉପରେ ଡିପେଣ୍ଡ କରେ। ସୋ ମ୍ୟାଡ଼ାମ୍, ଆପଣଙ୍କ ଚାନ୍ସେସ୍ ବହୁତ ଲୋ, କାରଣ ଆପଣ ମୁଢ଼ି ଆଣିନାହାନ୍ତି ମୋ ପାଇଁ। ଓକେ, ଚତୁର୍ଥ ସୋପାନରେ, ଭଗବାନ କରନ୍ତୁ ଆପଣ ସେଠି ପହଞ୍ଚନ୍ତୁ, ସେଠି ଆଉ ଗୋଟେ ହେଲ୍ପଲାଇନ୍ ଅଛି। ପ୍ରଥମ ଥର ପାଇଁ ସାଧବ ବୋହୂ ସିଜନ୍ 4ରେ ଏକ୍ସପର୍ଟସ୍ ଆଡ଼ଭାଇସ୍। ଆପଣ ପଚାରିଲେ ଜଣେ ଏକ୍ସପର୍ଟ ଆପଣଙ୍କୁ ସଠିକ୍ ଉତ୍ତର ଦେଇପାରିବେ, କିନ୍ତୁ ସେଇଟା 13 ପ୍ରଶ୍ନ ପରେ ହିଁ ଉପଲବ୍ଧ, ମାନେ ଥର୍ଡ ସୋପାନ ପରେ ହିଁ ଉପଲବ୍ଧ। ଓକେ, ଗୋଟେ ଘୋଷଣା କରିବାକୁ ଚାହେଁ ଆପଣମାନଙ୍କ ସହାୟତା ପାଇଁ, ମନୋରଞ୍ଜନ ପାଇଁ, ଆହୁରି ଆପଣ ଅଳଙ୍କାର ଜିତନ୍ତୁ ସେ ଭାବିଚିନ୍ତି ବ୍ରେନ୍ ଷ୍ଟର୍ମ କରିକି ଆମେ ଗୋଟେ ନିର୍ଣ୍ଣୟ ପର୍ଯ୍ୟନ୍ତ ପହଞ୍ଚିଲୁ। ତିନିଟା ହେଲ୍ପଲାଇନ୍, ଆପଣଙ୍କ ପରିବାରଙ୍କ ହେଲ୍ପ ନେଇପାରିବେ, ଦ୍ୱିତୀୟ ହେଉଛି ପ୍ରଶ୍ନ ବଦଳାଇ ପାରିବେ ଏବଂ ତୃତୀୟ ଆଙ୍କର୍ସ ହେଲ୍ପଲାଇନ୍। ଏଇ ତିନିଟି ହେଲ୍ପଲାଇନ୍ ଆପଣ ଚାହିଁଲେ କେଉଁଠି ବି ୟୁଜ୍ କରିପାରିବେ। ସୋପାନ 1ରେ, ସୋପାନ 2ରେ ବି, ତୃତୀୟ ସୋପାନରେ ବି ଆପଣ ୟୁଜ୍ କରିପାରିବେ। ଆଉ ଆପଣମାନଙ୍କ ମନୋରଞ୍ଜନ ପାଇଁ ଗୋଟେ ଅଡ଼ିଓ ରାଉଣ୍ଡ ବି ଅଛି, ଗୋଟେ ଭିଡ଼ିଓ ରାଉଣ୍ଡ ବି ଅଛି। ଓକେ, ଏବଂ ଦ୍ୱିତୀୟ ସୋପାନରେ ଆପଣଙ୍କ ପରିବାରମାନେ ବି ଟିକେ ଇନଭଲ୍ଭ ହୁଅନ୍ତୁ, ସେମାନେ ବି ସାମିଲ ହୁଅନ୍ତୁ ଆମ ଖେଳରେ, ସେଥିପାଇଁ ଗୋଟେ ଅପସନ୍ ଅଛି। ଆଜିକାଲି ଫେସବୁକ୍, ଟ୍ୱିଟର, SMS ଇତ୍ୟାଦିରେ ଗୋଟେ ବହୁତ ସୁନ୍ଦର ଅନୁଷ୍ଠାନକୁ ଆମେ ଭୁଲି ଯାଉ, ଡାକଘର। ଆମର ସେଠି ଗୋଟେ ଡାକ ବାକ୍ସ ଅଛି। ସେଇ ଡାକ ବାକ୍ସ ସେପ୍ରେ ଗୋଟେ ପ୍ରଶ୍ନର ବାକ୍ସ ଅଛି। ଆପଣ ଚୟନ କରିବେ, ଆପଣ ପରିବାର କୌଣସି ସଦସ୍ୟ, ଆପଣଙ୍କ ସ୍ୱାମୀ, ବାପା, ମା ଆସି ସେଇ ଭିତରୁ ଗୋଟେ କୁପନ ବାହାର କରି ତା ଭିତରୁ ଯେଉଁ ପ୍ରଶ୍ନ ଅଛି ଆପଣଙ୍କୁ ପଢ଼ିଦେବେ। ପ୍ରଥମ ସୋପାନ ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ଜିତିଛନ୍ତି ନେଇକି ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଦେଲେ ତାହେଲେ ଖସିଯିବେ, ପ୍ରଥମ ସୋପାନରେ ଯେତିକି ଅଳଙ୍କାର ଜିତିଛନ୍ତି ସେତିକି ନେଇ ଘରକୁ ଯାଇପାରିବେ। କିନ୍ତୁ କୌଣସି କ୍ଷଣରେ ଆପଣ ଗେମ୍ରୁ ଓହରିବାକୁ ଚାହିଁବେ, 1, 2, 3, 4 ଯେଉଁ ସୋପାନରେ ଯେତିକି ଅଳଙ୍କାର ଜିତିଛନ୍ତି ସେତିକି ସଞ୍ଚୟ କରି ନେଇ ଘରକୁ ଯାଇପାରିବେ। ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ଅପେକ୍ଷା କରିଛି ଆପଣଙ୍କ ପାଇଁ। ପ୍ରଥମ ପ୍ରଶ୍ନ ବିପକ୍ଷରେ ହେଉଛି ସୁନାର ନୋଥ, 2 ସୁନା ସିନ୍ଥି, 3 ସୁନା ଶଙ୍ଖା, 4 ସୁନାର ବ୍ରତ, 5 ଏବଂ 6 ହୀରାର ମୁଦି, 7 ଏବଂ 8 ହୀରା ଲକେଟ୍, 9 ଏବଂ 10 ହୀରା କାନଫୁଲ, 11 ଏବଂ 12 ହୀରାର ମଙ୍ଗଳସୂତ୍ର, 13 ଏବଂ 14 ସୁନାର ବ୍ରେସଲେଟ୍, 15 ଏବଂ 16 ସୁନାର ଘଣ୍ଟା, 17 ଏବଂ 18 ହୀରାର ହାର, 19 ଏବଂ 20 ହୀରାର କଙ୍କଣ। ମାନେ ପରିପୂର୍ଣ୍ଣ ରୂପେ ଆପଣ ସାଜିଯିବେ ସାଧବ ବୋହୂ। କେମିତି ଲାଗୁଛି ସବୁ ଅଳଙ୍କାର ସମାରୋହ ଏଠି?
ବହୁତ ବଢ଼ିଆ।
ପିଲାବେଳେ ସ୍କୁଲ ଦିନରେ ଆପଣ ନୃତ୍ୟ ପାଇଁ ବହୁତ ପୁରସ୍କାର ଅର୍ଜନ କରିଛନ୍ତି। କେଉଁ ପ୍ରକାର ନୃତ୍ୟ ଆପଣ କରୁଥିଲେ?
ଯୋଉ ମାନେ କ'ଣ ଡୁଏଟ୍ ହୁଏ, ଏ ଯୋଉ କ୍ଲାସିକାଲ ଉପରେ ଥାଏ, ଏଇ ଯେମିତି ମାନେ ବନ୍ଦେ ମାତରମ୍, ଏଇ ଟାଇପ୍ର ସବୁ। ଦେଶାତ୍ମକ ଗୀତ ଉପରେ ଯୋଉ ଥାଏ।
ଦେଶାତ୍ମକ ଗୀତ ଉପରେ।
ଜଷ୍ଟ ଯେତିକି ବେଳେ ଫଙ୍କସନ୍ ହୁଏ, ସେଇ ସ୍କୁଲରେ ଯେତିକି ଯାହା ଶିଖାନ୍ତି ସେତିକି।
ସ୍କୋପ ତ ସୁରଞ୍ଚିବାକୁ ମିଳୁଥିବ, ବାହାଘର ପରେ ସବୁ ସ୍ୱାମୀ ନାଚନ୍ତି। ଯାହା ହଉ, ବହୁତ ଭଲ। ଆରମ୍ଭ କରିବା ଆଜିର ଖେଳ, ସମୟ ନଷ୍ଟ ନ କରି। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସୁନାର ନୋଥ ପାଇଁ 40 ସେକେଣ୍ଡ ସମୟ, ତିନି ତିନିଟି ହେଲ୍ପଲାଇନ୍ ଆପଣଙ୍କ ପାଖରେ ଅଛି। ଓକେ, ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ତ୍ରିଲୋଚନ କେଉଁ ଦେବତାଙ୍କୁ କୁହାଯାଏ? ଅପସନ୍ସ ଆର୍ 1 ବ୍ରହ୍ମା, 2 ବିଷ୍ଣୁ, 3 ମହେଶ୍ୱର ନା 4 ସୂର୍ଯ୍ୟ। ସମୟ ଆରମ୍ଭ ହେଉଛି ଏବେଠାରୁ।
3 ମହେଶ୍ୱର।
3 ମହେଶ୍ୱର। କ'ଣ କରିବା, ଫ୍ରିଜ୍ କରିଦେବା? ନମ୍ବର 3 ମହେଶ୍ୱରଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ମୁଁ ଯାହା ଜାଣିବାରେ, ମୋର ଅଭିଜ୍ଞତାରେ ଶୁଣିବାରେ, ନାରୀମାନଙ୍କର ଗୋଟେ ଅଦୃଶ୍ୟ ତ୍ରିନେତ୍ର ଅଛି। ସେମାନେ ବହୁତ ଜିନିଷ ଜାଣିପାରନ୍ତି, ଭବିଷ୍ୟତ କଥା, ଯାହାକୁ ସିକ୍ସ ସେନ୍ସ ବି କୁହନ୍ତି। ଆପଣଙ୍କୁ ସେଟା ଜାଗୃତ ବେଳେ ଜାଣିପାରନ୍ତି? ସାର୍ ଯଦି କେଉଁଠି ବିଜି ଥିବେ, କ'ଣ ଥିବେ, କ'ଣ କରୁଥିବେ, ଆପଣ ଫଟକିନା କହିଦିଅନ୍ତି, କାହିଁ ଫୋନ୍ କରିନଥିଲ, ଏଇଆ କରୁଥିଲ କି? ସାର୍, ସେମିତି ହୁଏ କେବେ?
ସେ ସିକ୍ସ ସେନ୍ସଟା ୟୁଜ୍ କରେ।
ଆପଣ ବି ନାଇଁ, ସବୁବେଳେ ସିକ୍ସ ସେନ୍ସଟା ସ୍ୱାମୀଙ୍କ ପାଇଁ ୟୁଜ୍ ହେଇଥାଏ, ତ୍ରିନେତ୍ରଟା। ଆପଣ ହୁଏ ସେମିତିଆ କିଛି? କ'ଣ ସ୍ୱାମୀଙ୍କୁ କୁହନ୍ତି, କାହିଁ ଡେରିରେ ଫେରିଲ, କ'ଣ ଧରି ପକାନ୍ତି ଆପଣ ଯଦି କୌଣସି କାର୍ଯ୍ୟ ବ୍ୟସ୍ତତା ଥିବେ? ଏମିତି କିଛି ହେଇଛି?
ଫୋନ୍ କରୁଥାଏ ମୁଁ ହଠାତ୍, ମାନେ ସେ ଉଠାନ୍ତିନି, ଆସିବାର ଥାଏ, ଲେଟ୍ ହେଇଯାଏ, ସେଠୁ ମାନେ ଜାଣିପାରେନ।
ଆପଣ ଜାଣିପାରନ୍ତି, ବାহ। ଓକେ, ଆପଣ ଜିତି ସାରିଲେଣି ସୁନାର ନୋଥ। ଦ୍ୱିତୀୟ ପ୍ରଶ୍ନ ସଠିକ ଉତ୍ତର ଦେଲେ ଆପଣ ପାଇଯିବେ ସୁନାର ସିନ୍ଥି।
ଆଜ୍ଞା।
ବଢ଼ିଆ ଖେଳୁଛନ୍ତି, ହସି ହସି ଖେଳୁଛନ୍ତି। 40 ସେକେଣ୍ଡ ସମୟ, ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଧୋରେ ବାୟା ଧୋ, ଯେଉଁ କିଆରୀରେ ଗହଳ ଡ୍ୟାସ୍, ସେଇ କିଆରୀରେ ଶୋ, ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ ସାର୍ 1 ଡାଳୁଅ, 2 ଶାରଦ, 3 ବାଜରା ନା 4 ମାଇ ଫେଭରେଟ୍ ମାଣ୍ଡିଆ।
ସମୟ ଆରମ୍ଭ ହେଉଛି ଏବେଠାରୁ।
4, ମାଣ୍ଡିଆ।
4, ମାଣ୍ଡିଆ, ଏକଦମ ସିଓର?
ମୋ ଝିଅକୁ ଶୁଆଏ ଗୀତଟା ଗାଇକି।
ତ କ'ଣ କରିବା, ଫ୍ରିଜ୍ କରିଦେବା? 4 ମାଣ୍ଡିଆକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ମାତୃଦେବୀଙ୍କ ମମତା କେବେ ବି ଭୁଲ ହୁଏ ନାହିଁ। ଏକଦମ ସଠିକ ଉତ୍ତର। ଆପଣଙ୍କର ବିବାହଘର କେମିତି ହେଲା? ଚିହ୍ନା ପରିଚୟ, ପ୍ରସ୍ତାବିତ ନା?
ହୁଁ, ପ୍ରସ୍ତାବ।
କେମିତି, ତାଙ୍କ ତରଫରୁ ଆସିଥିଲା, ଆପଣଙ୍କ ତରଫରୁ ଘରୁ ଯାଇଥିଲା?
ତାଙ୍କ ତରଫରୁ ଆସିଥିଲା।
ତାଙ୍କ ତରଫରୁ ଆସିଥିଲା। ତାପରେ ସାର୍ ଆସିଥିଲେ ଦେଖା କରିବାକୁ?
ହଁ।
କେତେ ଦୂର ନିଜ ଘରୁ ଆଉ ମାତ୍ର 2 କିଲୋମିଟର।
2 କିଲୋମିଟର।
ବିଚାରା ଆପଣ। ଓକେ, ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ ସୁନାର ଶଙ୍ଖା ପାଇଁ। ସରଳ ପ୍ରଶ୍ନ। ଓକେ, ବଢ଼ିଆ ଖେଳୁଛନ୍ତି, ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର। ପ୍ରଶ୍ନଟି ହେଉଛି, ରାମାୟଣରେ ଅକ୍ଷୟ କୁମାର କାହାର ପୁତ୍ର? ଅପସନ୍ସ ଆର୍ ଜାମ୍ବବାନ, 2 ବିଭୀଷଣ, 3 ସୁଗ୍ରୀବ, 4 ରାବଣ। ସମୟ ଆରମ୍ଭର ଘୋଷଣା ଏବେଠାରୁ। 40 ସେକେଣ୍ଡ ସମୟ। ହେଲ୍ପଲାଇନ୍ ତିନିଟା ଯାକ ଜୀବନ୍ତ ଆପଣଙ୍କ ପାଖରେ। 35 ସେକେଣ୍ଡ ଆପଣଙ୍କ ପାଖରେ। ମନରେ ଦ୍ୱନ୍ଦ୍ୱ ହେଲେ କୌଣସି ବି ହେଲ୍ପଲାଇନ୍ ଆପଣ ପ୍ରାପ୍ୟ କରିପାରିବେ।
ଆପଣଙ୍କ ହେଲ୍ପଲାଇନ୍।
ମୋ ହେଲ୍ପଲାଇନ୍ ମୁଁ ତ ମନା କରୁଛି, ମୋର ମୁଢି ଆସିନି, ମୁଁ ଦେଇପାରିବିନି, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ।
ଠିକଟା କହିଦିଅନ୍ତୁ, ଦେବି ବେଶୀ ଏକାଥରେ।
ଓକେ, ମୋ ହେଲ୍ପଲାଇନ୍ ନେବାକୁ ଚାହାନ୍ତି? ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ଦୁଇଟା ଭୁଲ ଅପସନ୍ ୟା ଭିତରୁ ଉଭାନ କରିଦେବି। ଦୟା କରିକି ଦୁଇଟା ଭୁଲ ଅପସନ୍ କାଟି ଦିଅନ୍ତୁ ଆଜ୍ଞା। 1 ଏବଂ 3, ମାନେ ଜାମ୍ବବାନ ଏବଂ ସୁଗ୍ରୀବ ସଠିକ ଅପସନ୍ ନୁହେଁ। ମାନେ 2 ଏବଂ 4 ଭିତରୁ ଗୋଟିଏ ସଠିକ ଉତ୍ତର, ମାନେ ବିଭୀଷଣ କିମ୍ବା ରାବଣଙ୍କ ସୁପୁତ୍ର।
ବିଭୀଷଣ।
ବିଭୀଷଣ।
ଆଜ୍ଞା।
କ'ଣ କରିବା? ଫ୍ରିଜ୍ କରିଦେବା। ନମ୍ବର 2 ବିଭୀଷଣଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। କ'ଣ ପାଇଁ ଆପଣ ଚୟନ କଲେ ବିଭୀଷଣ?
ରାବଣଙ୍କର ମେଘନାଦ ଜାଣିଥିଲି, ତାଙ୍କ ପୁଅ।
ମୁଁ କାହିଁ ପଚାର କହିଲି, ଆପଣଙ୍କ ହେଲ୍ପଲାଇନ୍ ଦୁଇଟି ଜୀବନ୍ତ ଆପଣଙ୍କର, ପରିବାରଙ୍କୁ ପଚାରି ପାରିବେ। ଯେତେବେଳେ ହନୁମାନ ଅଶୋକ ବାଟିକାକୁ ଯାଇଥିଲେ, ସେତେବେଳେ ରାବଣ ଅକ୍ଷୟ କୁମାରଙ୍କୁ ପଠାଇଥିଲେ। ଅକ୍ଷୟ କୁମାର ହନୁମାନଙ୍କ ଦ୍ୱାରା ନିହତ ହୋଇଥିଲେ। ଏନିୱେ, ଆପଣଙ୍କ ଅଳଙ୍କାର ମୋ ପାଖେ ସୁରକ୍ଷିତ ଅଛି। ବହୁତ ଧନ୍ୟବାଦ ଆପଣ ଆସିଲେ। ଏମିତି ହସି ହସି ଯାଆନ୍ତୁ, ଜୀବନ ଏମିତି ହସି ହସି ବିତାନ୍ତୁ। Okay, thank you very much madam, thanks a lot. ଇଏ ଥିଲେ ମୋନାଲିସା ମ୍ୟାଡମ୍, ଯିଏ ଆସିଥିଲେ ସୁଦୂରରୁ ବାରିପଦାରୁ। ବହୁତ ସୁନ୍ଦର ଖେଳୁଥିଲେ, ବଢ଼ିଆ ମଜା ଆସୁଥିଲା, ହସି ହସି ଖେଳୁଥିଲେ। କିନ୍ତୁ ଦୁଇ ଦୁଇଟି ହେଲ୍ପଲାଇନ୍ ତାଙ୍କର ଉପଲବ୍ଧ ଥିଲା, ତାକୁ ୟୁଜ୍ କଲେନି। ଆରମ୍ଭରୁ କହିଛି, ଅନୁରୋଧ କରୁଛି, ଯେଉଁମାନେ ଆମର ଭବିଷ୍ୟତ ଗୃହଲକ୍ଷ୍ମୀମାନେ ଧନଲକ୍ଷ୍ମୀ ଆସନ ଗ୍ରହଣ କରିବେ, ତାଙ୍କର ସୁବିଧା ପାଇଁ ତିନି ତିନିଟି ହେଲ୍ପଲାଇନ୍ ତାଙ୍କ ସାମ୍ନାରେ ରଖାହେଇଛି, କୌଣସି ସୋପାନରେ ୟୁଜ୍ କରିବେ। ଏଇଟା ମନରେ ଧ୍ୟାନ ଦେଇକି ଆପଣମାନେ ଆସନ୍ତୁ। ସମୟ ହେଇଯାଇଛି ଆଗକୁ ବଢ଼ିବାର। ମୁଁ ନିମନ୍ତ୍ରଣ କରିବି ଆମର ଦ୍ୱିତୀୟ ପ୍ରତିଯୋଗୀ, ସେ ହେଉଛନ୍ତି ଶ୍ରୀମତୀ ସୁମିତ୍ରା ବେହେରା, ଯିଏ ଆସିଛନ୍ତି ତାଲଚେରରୁ। ନମସ୍କାର ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣ।
ଧନ୍ୟବାଦ।
ତାଲଚେର କୋଇଲା ପାଇଁ ବହୁତ ପ୍ରସିଦ୍ଧ।
ଆଜ୍ଞା।
ସେ କୋଇଲା ଭିତରେ ଆପଣମାନଙ୍କ ଭଳିଆ ସୁନା ହୀରା ବି ଆସନ୍ତି। ଏକଦମ ଜିଗମିକ୍ ଡ୍ରେସ୍ ପିନ୍ଧିକି ଆସିଛନ୍ତି ଏକଦମ। କ'ଣ ଆମେ ଅଳଙ୍କାର ଦେବୁ ଆପଣଙ୍କୁ? ବହୁତ ବଢ଼ିଆ ଅଳଙ୍କାର ପିନ୍ଧିକି ଆସିଛନ୍ତି ଆପଣ, ଆଭୂଷଣ ସବୁ। ଓକେ, ପରିଚୟ କରିଦେବେ, କିଏ କିଏ ଆସିଛନ୍ତି?
ଆଜ୍ଞା, ହଜବେଣ୍ଡ ଆସିଛନ୍ତି।
ସାର୍ ନମସ୍କାର।
ନମସ୍କାର, ସୁଧାକର ବାବୁ।
ସୁଧାକର।
କ'ଣ କରନ୍ତି ସାର୍ ଆପଣ?
I am working as a deputy manager, BHEL, Bharat Heavy Electrical Limited.
BHEL, okay. ବଢ଼ିଆ ପୋଷାକ ପିନ୍ଧୁଛନ୍ତି ଆଜ୍ଞା।
Thank you.
ମୋରି ଆଖପାଖ, ମୁଁ ଏମିତି ପିନ୍ଧେ ବେଳେବେଳେ, ସେ ଅଲଗା କଥା କି ଭଡ଼ା ଲୁଗା ପିନ୍ଧେ। ସାଧୁବାବୁ, ସିଜନ୍ 1, 2, 3 ଦେଖିଛନ୍ତି?
ହଁ, ସେ 3 ଦେଖିଛି।
କେମିତି ଲାଗେ ଆମ ଶୋଟା? କ'ଣ ଆପଣ ଆକୃଷ୍ଟ କଲା ଧନଲକ୍ଷ୍ମୀ ଆସନ ଗ୍ରହଣ କରିବାକୁ?
ଆପଣଙ୍କୁ ଭେଟିବାର ହିଁ ଇଚ୍ଛା।
ଯାହା ହଉ, ଜଣେ ତ କହିଲେ, ବହୁତ ଧନ୍ୟବାଦ। ମୁଁ ବି ବହୁତ ବ୍ୟାକୁଳ ଆପଣମାନଙ୍କ ଭଳିଆ ଗୃହଲକ୍ଷ୍ମୀ ସାମ୍ନାରେ ବସି ଖେଳ ଖେଳିବାର।
ଆଜ୍ଞା।
ଓକେ, ଗେମ୍ ରୁଲ୍ସ ସହିତ ତ ଆପଣ ପରିଚିତ?
ଆଜ୍ଞା।
ଓକେ।
ଆଜ୍ଞା।
କୌଣସି ଦ୍ୱନ୍ଦ୍ୱ ମନେ ମୋତେ ପଚାରି ପାରିବେ।
ଆଜ୍ଞା।
ଓକେ, ଯିବା, ଆରମ୍ଭ କରିବା ଖେଳ। ତିନି ତିନିଟି ହେଲ୍ପଲାଇନ୍ ପ୍ରାପ୍ୟ।
ଆଜ୍ଞା।
ଓକେ, ପରିବାର କୌଣସି ସଦସ୍ୟଙ୍କୁ ପଚାରି ପାରିବେ, ପ୍ରଶ୍ନ ବଦଳାଇ ହେଇପାରିବ ଏବଂ ମୋର ସହାୟତା ନେଇପାରିବେ। ମୁଁ ଦୁଇଟି ଭୁଲ ପ୍ରଶ୍ନ ଆପଣଙ୍କର ଲିଭେଇ ଦେବି। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, 40 ସେକେଣ୍ଡ ସମୟ। ସ୍ୟାହି ମାନେ କ'ଣ? ଅପସନ୍ସ ଆର୍ 1, ତପସ୍ୟାରେ ବସିଥିବା ଋଷି, 2, ଶାଳୀ, 3, ଲେଖିବା କାଳି ନା 4, ମୁକୁଟ। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଅପସନ୍ 3, ଲେଖିବା କାଳି।
ଲେଖିବା କାଳି ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 3, ଲେଖିବା କାଳିକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଏକଦମ ସଠିକ ଉତ୍ତର। ଆପଣଙ୍କ ସହିତ ବିବାହର ହେବା ଆଗରୁ ସୁଧାକର ବାବୁ ଏକ ନୁହେଁ, ଦୁଇ ନୁହେଁ, ତିନି ତିନି ଝିଅଙ୍କୁ ଦେଖିଥିଲେ। ସାର୍, କ'ଣ ହେଲା ଟିକେ କହିବେ ଆମକୁ? କ'ଣ ହେଲା ସେ ତ୍ରିମୂର୍ତ୍ତିଙ୍କର କ'ଣ ପ୍ରୋବ୍ଲେମ? ମ୍ୟାଡମଙ୍କର ଭାଗ୍ୟ କେମିତି ଖୋଲିଲା? କ'ଣ ଆପଣ ଦେଖିକି ମ୍ୟାଡମଙ୍କୁ ଚୟନ କଲେ?
I was working in BHEL Tamil Nadu that time. So whenever I come to my house, ତ ସେମାନେ ମୋତେ ନେଇକି ଯାଆନ୍ତି ଗୋଟେ ଝିଅକୁ ଦେଖିବା ପାଇଁ।
ବୁଝିପାରୁଛି ଆଜ୍ଞା।
ତ ଫାଇନାଲି ସିଲୁ ସହିତ ଦେଖା ହେଲା।
ସିଲୁ?
ମାନେ ପେଟ୍ ନେମ୍ ସୁମିତ୍ରା ବେହେରା।
କି ସୁନ୍ଦର ନା ସୁମିତ୍ରା। ଆପଣ ସିଏ ସିଲୁ ଡାକନ୍ତି ନା ସିଲୁ ଏମିତି ଡାକନା?
ସିଲୁ ମୋର ରିଅଲ ନାଁ।
ଭେରି ସୁଇଟ୍ ଆଜ୍ଞା। ତାପରେ ସିଲୁ ଆଗରୁ ମିଲୁ, ଟିଲୁ, ନିଲୁକୁ ଦେଖିଥିଲେ?
ସିଲୁ ହିଁ କେବଳ।
ଓକେ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ।
ଆଜ୍ଞା।
ସୁନାର ସିନ୍ଥି ପାଇଁ ହେଲ୍ପଲାଇନ୍ ତିନିଟା ଯାକ ଆପଣଙ୍କ ପାଇଁ ଜୀବନ୍ତ। 40 ସେକେଣ୍ଡ ସମୟ ପ୍ରଶ୍ନର ଉତ୍ତର ଦେବାର। ପ୍ରଶ୍ନଟି ହେଉଛି, ଖଇ କେଉଁଥିରୁ ମିଳେ?
ଆଜ୍ଞା।
ଅପସନ୍ସ ଆର୍ 1, ଧାନ, 2, ଅରୁଆ ଚାଉଳ, 3, ଉଷୁନା ଚାଉଳ ନା 4, ପଗାଡ଼ି। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ସାର୍, ମୁଁ ଲାଇଫ୍ ଲାଇନ୍ ନେବାକୁ ଯାଉଛି।
ଲାଇଫ୍ ଲାଇନ୍, କୋଉ ଲାଇଫ୍ ଲାଇନ୍ ନେବାକୁ ଚାହାନ୍ତି?
ଘର ଲୋକଙ୍କୁ।
ଘର ଲୋକଙ୍କୁ ପଚାରିବେ। କାହାକୁ ପଚାରିବେ?
ଶାଶୁ ମା।
ଶାଶୁ ମାଙ୍କୁ ପଚାରିବେ। ମାଉସୀ, ଆପଣଙ୍କ ନାଁ?
କୈକେୟୀ ବେହେରା।
କୈକେୟୀ ମାଉସୀ, ଓକେ। ଖଇ କେଉଁଥିରୁ ମିଳେ?
ଧାନରୁ।
ଧାନରୁ। ଯିବେ ଶାଶୁ ମାଙ୍କ ସହିତ?
ଆଜ୍ଞା।
ଓକେ, ନମ୍ବର 1, ଧାନକୁ ଫ୍ରିଜ୍ କରାଯାଉ। ଦେଖିବା ଧାନ ବଦଳରେ ସୁନାର ଧନ ମିଳିବ କି ନାହିଁ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଧାନ ପାଇଁ ମ୍ୟାଡମକୁ ଧନ୍ୟବାଦ କରନ୍ତୁ। ଯିବା?
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣଙ୍କୁ ଜିତେଇ ପାରିବ ସୁନାର ଶଙ୍ଖା।
ଆଜ୍ଞା।
ବଢ଼ିଆ ଖେଳୁଛନ୍ତି। ଦୁଇଟି ହେଲ୍ପଲାଇନ୍ ଆପଣ ଏବେ ବି ଜୀବନ୍ତ। ତିନିଟା ଅଛି, କିନ୍ତୁ ସେଟା ଲାଷ୍ଟ 13 ପରେ। ଓକେ, ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ ଇନ୍ଦ୍ରଙ୍କ ସ୍ତ୍ରୀ କିଏ? ଅପସନ୍ ହେଉଛି 1, ଇନ୍ଦ୍ରନୀ, 2, ଇସ୍ରାଣୀ, 3, ଇନ୍ଦ୍ରାଣୀ ନା 4, ଈଶ୍ୱରୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେବତାଙ୍କ ରଜା ଇନ୍ଦ୍ର, ଦେବତାଙ୍କ ଦେବତା ଇନ୍ଦ୍ର, ବର୍ଷାର ଦେବ ଇନ୍ଦ୍ର, ତାଙ୍କର ସ୍ତ୍ରୀ କିଏ?
ଆଜ୍ଞା। ସାର୍, ଲାଇଫ୍ ଲାଇନ୍ ନେବି।
ଆଚ୍ଛା। ସେଠି ବି ବହୁତ ଅପ୍ସରା ମାନଙ୍କର ରାମ୍ପ ଶୋ ହୁଏ ଆଜ୍ଞା, ସ୍ତ୍ରୀ ଥାଆନ୍ତୁ କି ନଥାନ୍ତୁ। ହଁ।
ଆଜ୍ଞା, ଲାଇଫ୍ ଲାଇନ୍ ନେବି।
ଲାଇଫ୍ ଲାଇନ୍ ନେବେ। କୋଉ ଲାଇଫ୍ ଲାଇନ୍?
କୋଉ ଦିଟା ଅଛି ତ?
ଦିଟା ଅଛି, ଗୋଟେ ପ୍ରଶ୍ନ ବଦଳ ହେଇପାରିବ ଆଉ ଗୋଟେ ମୋର ହେଲ୍ପଲାଇନ୍, ଦିଟି ଭୁଲ ଉତ୍ତର କାଟି ଦେଇପାରିବି।
ପ୍ରଶ୍ନ ଚେଞ୍ଜ କରିବି।
ପ୍ରଶ୍ନ ଚେଞ୍ଜ କରିଦେବା। ଓକେ, ଆମେ ଆପଣଙ୍କ ନିର୍ଣ୍ଣୟକୁ ସମ୍ମାନ କରୁଛୁ, କିନ୍ତୁ ଯଦି ଗୋଟେ ଚୟନ କରିଥାନ୍ତେ, ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
ଇନ୍ଦ୍ରାଣୀ।
ଇନ୍ଦ୍ରାଣୀ, ଇନ୍ଦ୍ରରୁ ଇନ୍ଦ୍ରାଣୀ। ଓକେ, ନମ୍ବର 3 ଇନ୍ଦ୍ରାଣୀ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଥିଲା। କାହିଁ ଛାଡ଼ିଦେଲେ?
ମୁଁ କିଛି ଆଇଡ଼ିଆ ନାହିଁ ତ, ସେଥିପାଇଁ ମୁଁ ଛାଡ଼ିଦେଲି।
ଓକେ, ନୋ ପ୍ରୋବ୍ଲେମ। ମନରେ ଦ୍ୱନ୍ଦ୍ୱ ଥିଲେ, ସେଇଥିପାଇଁ ହେଲ୍ପଲାଇନ୍ ଆପଣଙ୍କ ପାଇଁ। ନୂତନ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ ସୁନାର ଶଙ୍ଖା ପାଇଁ। ପ୍ରଶ୍ନଟି ହେଉଛି ପୁଣି ମାଇଥୋଲୋଜି ଉପରେ, ପୌରାଣିକ କଥା ଉପରେ, ଆମର ମହାଭାରତ ଗାଥା ଉପରେ। ମହାଭାରତରେ କେଉଁ ଯୋଦ୍ଧାଙ୍କର କବଚ କୁଣ୍ଡଳରେ ଜୀବନ ଶକ୍ତି ଥିଲା? ଅତି ଉଚ୍ଚକୋଟୀର ପ୍ରଶ୍ନ ଆଜ୍ଞା। ଅପସନ୍ସ ଆର୍ 1 ସାଲ୍ୱ, 2 ଜୟଦ୍ରଥ, 3 କର୍ଣ୍ଣ ନା 4 ଦୁର୍ଯ୍ୟୋଧନ। ସମୟ ଆରମ୍ଭ ହେଉଛି ଏବେଠାରୁ। ମହାଭାରତରେ କେଉଁ ଯୋଦ୍ଧାଙ୍କର କବଚ କୁଣ୍ଡଳରେ ଜୀବନୀ ଶକ୍ତି ଥିଲା? ସାଲ୍ୱ, ଜୟଦ୍ରଥ, କର୍ଣ୍ଣ ନା ଦୁର୍ଯ୍ୟୋଧନ? ଆଉ ଗୋଟେ ହେଲ୍ପଲାଇନ୍ ଆପଣଙ୍କ ପାଇଁ ଉପଲବ୍ଧ, ମୋ ହେଲ୍ପଲାଇନ୍।
ଆଜ୍ଞା, ନେବି।
ନେବେ?
ହେଲ୍ପଲାଇନ୍।
ଆରେ ବାପରେ! ଓକେ ମ୍ୟାଡମ୍, ନମ୍ବର 3 ହେଲ୍ପଲାଇନ୍ ଉପଲବ୍ଧ କରିବାକୁ ଚାହୁଁଛନ୍ତି, ଆଙ୍କର୍ସ ହେଲ୍ପଲାଇନ୍। ଦୁଇଟି ଭୁଲ ଉତ୍ତର ଏଇଠୁ ଉଭାନ କରିଦେଇ ମୁଁ।
ଆଜ୍ଞା।
ଦୟାକରି ଦୁଇଟି ଭୁଲ ଉତ୍ତର କାଟି ଦିଅନ୍ତୁ। 1 ଏବଂ 2 ଭୁଲ ଉତ୍ତର, ମାନେ ସାଲ୍ୱ ଏବଂ ଜୟଦ୍ରଥ ସଠିକ ଅପସନ୍ ନୁହେଁ। 3 ଏବଂ 4 ଭିତରୁ ଗୋଟେ ସଠିକ ଉତ୍ତର, କର୍ଣ୍ଣ କିମ୍ବା ଦୁର୍ଯ୍ୟୋଧନ। ଏ ଯାବତ ଆପଣଙ୍କ ପାଖେ ଆଉ ହେଲ୍ପଲାଇନ୍ ଜୀବନ୍ତ ନାହିଁ।
ଆଜ୍ଞା।
କୋଉଟାକୁ ଚୟନ କରିବେ?
ଅପସନ୍ 3, କର୍ଣ୍ଣ।
ଅପସନ୍ 3 କର୍ଣ୍ଣ।
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦେବା। ନମ୍ବର 3 କର୍ଣ୍ଣଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା କର୍ଣ୍ଣ ସଠିକ ଉତ୍ତର କି ନାହିଁ। ଏକଦମ ସଠିକ ଉତ୍ତର।
ତ ମୁଁ ଗୋଟେ କଥା କହିବି?
ହଁ, କୁହନ୍ତୁ।
ଆପଣ ରିଲରେ, ମାନେ ଫିଲ୍ମରେ ଯେମିତି ଦେଖାଯାଆନ୍ତି, ସେମିତି ରିଏଲରେ ବି ଦେଖାଯାଉଛନ୍ତି। ମୁଁ ଭାବେ କି ମେକଅପ୍ରେ ଆପଣ ଏମିତି କଭର ଅପ୍ ହେଇଯାଉଥିବେ, କିନ୍ତୁ ରିଏଲରେ ବି ଆପଣ ବହୁତ ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍ ନା? ଅଳଙ୍କାର ସବୁ ଜିତିଲେ, ହେଲ୍ପଲାଇନ୍ ସରିଗଲା, ଆଙ୍କର୍ସ ହେଲ୍ପଲାଇନ୍ ଦେ ଟିକେ ପ୍ରଶଂସା କର, ତା ଆଗରୁ କେହି ନାହିଁ। Thank you so much.
ହେଇଗଲା କହିବାରେ।
देर आए दुरुस्त है। ଯାଅ, ସୁନ୍ଦର ଦିଶୁଛି ତ? ଭଲ କଳା ଫଳା ଭଲ ଦିଶୁଛି ଆଜ୍ଞା। Okay, thank you very much madam. ଗୋଟେ ମଙ୍ଗଳମୟ ସମୟ, ଉତ୍ସବର ମାହୋଲ ସୃଷ୍ଟି କରେ ଆପଣଙ୍କ ପାଇଁ। ଆପଣଙ୍କ ବିବାହଘର ସମୟରେ ଯେଉଁ ଉତ୍ସବ, ଯେଉଁ ଗୋଟେ ପରମ୍ପରା ପାଳନ ହେଇଥିଲା, ତାକୁ ପୁଣି ଥରେ ଆମେ ଜାଗୃତ କରିବୁ ଏଇ ମଞ୍ଚରେ। ଆପଣଙ୍କର ବନ୍ଦାପନା ହେବ ଏବେ। ଅନୁରୋଧ କରିବି ଆପଣଙ୍କ ଶାଶୁମା ଦୟାକରି ମଞ୍ଚ ଉପରେ ଆସନ୍ତୁ। ମାଉସୀ, ଆସନ୍ତୁ ଦୟାକରି। ଲାଲଚନ୍ଦ ଜୁଏଲର୍ସ ତରଫରୁ ଆପଣଙ୍କୁ ମିଳୁଛି ଚିକମିକ କରୁଥିବା ସୁନାର ଶଙ୍ଖା।
ଧନ୍ୟବାଦ।
ବିବାହିତ ନାରୀଙ୍କର ଗୋଟେ ପ୍ରତିମା। ମାଉସୀ, ଅତି ସ୍ନେହର ଆଶୀର୍ବାଦ ସହିତ ପିନ୍ଧି ଦିଅନ୍ତୁ। ଅଭିନନ୍ଦନ। ଆଉ ଗୋଟିଏ ପ୍ରଶ୍ନ ସଠିକ ଉତ୍ତର ଦେଲେ ଆପଣ ପାଇଯିବେ ସୁନାର ବ୍ରତ। ତିନିଟା ଯାକ ହେଲ୍ପଲାଇନ୍ ଆପଣ ୟୁଜ୍ କରିସାରିଲେଣି, ରାଇଟ୍? ଏ ସୋପାନର ଶେଷ ପ୍ରଶ୍ନ। ଅଳଙ୍କାର ଜିତିଲେ, ଶାଶୁମା ଆପଣଙ୍କୁ ଶଙ୍ଖା ପିନ୍ଧେଇଲେ, ଆପଣଙ୍କର ସମ୍ବଲପୁରୀ ଓଡ଼ିଶୀ ବିଷୟରେ କଥା ହେଲେ, ସେଇଥିପାଇଁ ଗୋଟେ ଆହୁରି ଉତ୍ସବର ମାହୋଲକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ଗୀତ ଶୁଣିବା, ଗୋଟେ ଗୀତ ଶୁଣିବା, ତାପରେ ପ୍ରଶ୍ନ।
ଅଳସ ଆଖିରେ ତୋର କଳସେ ଲାଜ, ଦେହଟି ତ ତୋର ଗୋଲାପୀ ସେଜ, ଇନ୍ଦ୍ରଧନୁ ଓଢ଼ଣୀ କିଏ ଦେଇଛି ଟାଣି, ଇନ୍ଦ୍ରଧନୁ ଓଢ଼ଣୀ କିଏ ଦେଇଛି ଟାଣି, ସେ ଓଢ଼ଣୀ ଖୋଲି ଦେଲେ ଲେଖିଦେବି ମୁଁ ମୋ ନାଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।
16ଟି ଫଗୁଣର ପାହାଚକୁ ଡେଇଁ ମୋ ପ୍ରିୟା ହୋଇଛି ଠିଆ, ସୁଭାଶିଷ ମହାକୁଡ଼ଙ୍କ ଏଇ ପପୁଲାର ଗୀତ। ପ୍ରଶ୍ନଟି ହେଉଛି, ଏଇ ଗୀତ କେଉଁ ଚଳଚ୍ଚିତ୍ରର? ଅପସନ୍ସ ଆର୍ 1 ମନ ରହିଗଲା ତୁମରି ଠାରେ, 2 ପୁଅ ମୋର ଜଗତ ଜିତା, 3 ମୋ କୋଳ ତ ଝୁଲଣା, ନା 4 ତୋ ଆଖି ଆଇନା। ସମୟ ଆରମ୍ଭ ହେଉଛି ଏବେଠାରୁ। ମିନିମମ୍ ରିସ୍କରେ ଅଛନ୍ତି, ଯେତିକି ଅଳଙ୍କାର ଜିତିଛନ୍ତି ନେଇ ଘରକୁ ଯାଇପାରିବେ। ଭୁଲ ଉତ୍ତର ବି ଆପଣଙ୍କୁ ଅସୁବିଧା ଦେବ ନାହିଁ। କୌଣସି ଆଇଡ଼ିଆ ଅଛି ଆଜ୍ଞା? ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର ଏବଂ ଅନୁ ଚୌଧୁରୀ ଅଭିନୟ କରିଛନ୍ତି ଫିଲ୍ମରେ।
ଆଜ୍ଞା।
25 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ଆଉ ଥରେ ଅପସନ୍ସ ପଢ଼ି ଦେଉଛି। ଏ ଗୀତଟି କେଉଁ ଚଳଚ୍ଚିତ୍ରର? ଅପସନ୍ସ ହେଉଛି 1 ମନ ରହିଗଲା ତୁମରି ଠାରେ, 2 ପୁଅ ମୋର ଜଗତ ଜିତା, 3 ମୋ କୋଳ ତ ଝୁଲଣା, ନା 4 ତୋ ଆଖି ମୋ ଆଇନା।
ଅପସନ୍ 1।
ଅପସନ୍ 1?
ଆଜ୍ଞା।
ସିଓର? କ'ଣ କରିବା?
ଫ୍ରିଜ୍ କରନ୍ତୁ।
ଫ୍ରିଜ୍ କରିଦେବା?
ଆଜ୍ଞା।
ଓକେ, ନମ୍ବର 1 ମନ ରହିଗଲା ତୁମରି ଠାରେକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ ମ୍ୟାଡ଼ାମ। ଓହୋ, ଆପଣ ଫିଲ୍ମ ଦେଖିନଥିଲେ?
ନା ସାର୍, କେବେ ବି ଶୁଣିନି ଏ ଗୀତଟା।
ଆଉ ତାହେଲେ ଏଇଟା କାହିଁ ଗେସ୍ କଲେ?
ମାନେ ମୁଭି ଟିକେ ଶୁଣିଲା ଶୁଣିଲା ବି ଲାଗିଲା, ସେଥିପାଇଁ।
କ୍ଷମା ଚାହୁଁଛି ମ୍ୟାଡ଼ାମ, ତୋ ଆଖି ମୋ ଆଇନା ହେଉଛି ଭୁଲ ଉତ୍ତର। ଆପଣ ସଠିକ ଉତ୍ତର ଦେଇଛନ୍ତି।
ଆପଣ ତ ପୁରା ଡରେଇ ଦେଇଥିଲେ ମୋତେ ଏକଦମ।
ଓହୋ, ବହୁତ ଖୁସି ଲାଗୁଛି ମ୍ୟାଡ଼ାମ। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ଧନ୍ୟବାଦ।
ପ୍ରଥମ ସୋପାନ ସଫଳତା ସହିତ ଅତିକ୍ରମ କରିସାରିଲେଣି ଆପଣ। ଦ୍ୱିତୀୟ ସୋପାନରେ ଆପଣଙ୍କ ପାଖେ ହେଲ୍ପଲାଇନ୍ କିଛି ଜୀବନ୍ତ ନାହିଁ। କିନ୍ତୁ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଆପଣଙ୍କୁ ଗୋଟେ ଗୋଟେ ଅଳଙ୍କାର। ହେଲ୍ପଲାଇନ୍ ନଥିଲେ ବି ମିନିମମ୍ ରିସ୍କରେ ଅଛନ୍ତି ଆପଣ। ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି, ସେତିକି ନେଇ ଘରକୁ ଯାଇପାରିବେ। ଏବେ ଆପଣ ଜିତି ସାରିଲେଣି ସୁନାର ନୋଥ, ସୁନାର ସିନ୍ଥି, ସୁନାର ଶଙ୍ଖା ଏବଂ ସୁନାର ବ୍ରତ। ଦ୍ୱିତୀୟ ସୋପାନ, ପଞ୍ଚମ ପ୍ରଶ୍ନ ଆପଣ ସାମ୍ନାରେ। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ଆପଣଙ୍କୁ ଜିତେଇ ପାରିବ ହୀରାର ମୁଦି। ଓକେ, ଧ୍ୟାନ ଦେଇ ଖେଳନ୍ତୁ। ମିନିମମ୍ ରିସ୍କରେ ଅଛନ୍ତି ଆପଣ, କୌଣସି ସମୟରେ ଗେମ୍ରୁ ଓହରି ବି ଯାଇପାରିବେ। ପ୍ରଶ୍ନଟି ହେଉଛି ପଞ୍ଚମ ପ୍ରଶ୍ନ, ବିଲଙ୍କା ରାମାୟଣର ରଚୟିତା କିଏ? ମୁର୍କି ହେଉଛନ୍ତି, ଜାଣିଛନ୍ତି ନା ଜାଣିନାହାନ୍ତି ବୋଲି?
ଜାଣିନି।
ଆଚ୍ଛା, ଅପସନ୍ସ ଆର୍ 1 ସାରଳା ଦାସ, 2 ବଳରାମ ଦାସ, 3 ଯଶୋବନ୍ତ ଦାସ, ନା 4 ଦୀନକୃଷ୍ଣ ଦାସ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 2 ବଳରାମ ଦାସ।
ଅପସନ୍ 2 ବଳରାମ ଦାସ, ସିଓର? ମୁଁ ଜାଣିନି, ମୁଁ ଆପଣଙ୍କୁ ପଚାରୁଛି।
ହେଇଥିବ, ସିଓର।
ସିଓର? କ'ଣ କରିବା? ଫ୍ରିଜ୍ କରିଦେବା?
ହଁ, freeze କରିଦିଅନ୍ତୁ।
ଓକେ, ନମ୍ବର 2 ବଳରାମ ଦାସଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଏ ଉତ୍ତର କେତେ ବଳ ଅଛି। ଦେଖିବା ଏଟା ସଠିକ ଉତ୍ତର କି ନା? ସଠିକ ଉତ୍ତରଟି ନମ୍ବର 1 ସାରଳା ଦାସ। କୌଣସି ଚିନ୍ତା କରିବା ଦରକାର ନାହିଁ ମ୍ୟାଡ଼ାମ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଖେଳି। ସୁଦୂର ତାଲଚେରୁ ଆସିଛନ୍ତି ଆପଣ। ବହୁତ ଧନ୍ୟବାଦ। ଆପଣଙ୍କର ସୁନା ବ୍ରତ ବି ଆପଣଙ୍କ ସମୟ ଆପଣଙ୍କୁ ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ। Thank you very much. ଇଏ ଥିଲେ ସୁମିତ୍ରା ବେହେରା ମ୍ୟାଡ଼ାମ, ଆସିଥିଲେ ତାଲଚେରରୁ। ହସି ହସି ଖେଳିଲେ, ବଢ଼ିଆ ଅଳଙ୍କାର ବି ସଞ୍ଚୟ କରିକି ନେଲେ। ସମୟ ହେଇଯାଇଛି ଆଗକୁ ବଢ଼ିବାର। ନିମନ୍ତ୍ରଣ କରୁଛି ଆମର ତୃତୀୟ ପ୍ରତିଯୋଗୀ, ଯିଏ ହେଉଛନ୍ତି ଶ୍ରୀମତୀ ମୋନାଲିସା ଦାସ, ଆସିଛନ୍ତି କେଉଁଝରରୁ। ଆସନ୍ତୁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବହୁତ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
କେମିତି ଲାଗୁଛି ଏଠି ଉପସ୍ଥିତ ହେଇ ମ୍ୟାଡ଼ାମ?
ମୁଁ ତ ଭାବୁନଥିଲି ଯେ ମୁଁ ଏଠି ଉପସ୍ଥିତ ହେବି ବୋଲି। 3 ନମ୍ବରରେ ପହଞ୍ଚିଲା। ତ ଯାଉ, ତାରିଣୀ ମାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆସି ପହଞ୍ଚି।
ଆଶୀର୍ବାଦ। ପରିଚୟ କରିଦେବେ, କିଏ କିଏ ଆସିଛନ୍ତି?
ସାଙ୍ଗେ ହଜବେଣ୍ଡ ଆସିଛନ୍ତି।
ତୁଷାର ବାବୁ, ନମସ୍କାର ସାର୍।
ନମସ୍କାର।
କ'ଣ କରନ୍ତି ଆପଣ ସାର୍?
ଓଡ଼ିଶା ପୋଲିସରେ ଅଛି।
ଓଡ଼ିଶା ପୁଲିସରେ ଅଛନ୍ତି? ଆରେ ବାପରେ, ବହୁତ ସମ୍ମାନ ଆଜ୍ଞା ଆପଣଙ୍କ ପ୍ରତି। ଡର ବି ଲାଗିଲାଣି ଆଜ୍ଞା। ବହୁତ ଚେଷ୍ଟା କରିବି ଅଜସ୍ର ଅଳଙ୍କାର ଦେବାକୁ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ବି ପୁଲିସରେ ଅଛନ୍ତି?
ହଁ, ମୁଁ ବି ପୋଲିସରେ, ଦୁଇ ଜଣ ଯାକ।
ଗୋଟେ ବଡିଗାର୍ଡ ଆଣ ୟାର। ଦୁଇ ଦିନ ପୁଲିସରେ?
ଆଜ୍ଞା।
କିନ୍ତୁ ଆପଣ କଥାବାର୍ତ୍ତା ଶୈଳୀ ଏତେ ସଫ୍ଟ, ଏତେ ନମ୍ର। ପୋଲିସ ଡିପାର୍ଟମେଣ୍ଟରେ ଆପଣମାନେ ସବୁବେଳେ ଯେତେବେଳେ ଉତ୍ସବର ମାହୋଲ ଥାଏ ଭାରତବର୍ଷରେ, ସ୍ପେଶାଲି ଦଶହରା, ଦୀପାବଳି ହଉ, ହୋଲି ହଉ, ଇଦ ହଉ, ସମସ୍ତଙ୍କ ଘରେ ଗୋଟେ ମାହୋଲ ଥାଏ। ଆପଣମାନେ ଡ୍ୟୁଟି ଥିଲେ ଆପଣ ସବୁବେଳେ ରାସ୍ତା ଠିଆ ହେଇଥାନ୍ତି ସୁରକ୍ଷିତ ପାଇଁ। ଆମେ ଏନ୍ଜୟ କରିବୁ ବୋଲି ଆପଣ ଏତେ ତ୍ୟାଗ ଦିଅନ୍ତି, ସେଇଟା ଆଜ୍ଞା ବହୁତ ହୃଦୟସ୍ପର୍ଶୀ।
ସବୁବେଳେ ଡ୍ୟୁଟି, ପୋଲିସ ମାନଙ୍କର ତ ଡ୍ୟୁଟି ଯେଉଁ ବେଶୀ ଅକେଜନାଲ ଫେଷ୍ଟିଭାଲ ଟାଇମ୍ରେ ଛୁଟି ଆମକୁ ବ୍ୟାନ୍ ହେଇଯାଏ, ଛୁଟି ମିଳେ।
ଯେଉଁ ସମୟରେ ସମସ୍ତଙ୍କୁ ଛୁଟି ମିଳେ, ସେଇ ସମୟରେ ଆପଣଙ୍କୁ ଛୁଟି ଦିଆ ହୁଏନି। ଗୋଟେ ୱିକଲି ଅଫ୍ ବି ନଥାଏ, ଶନିବାର ରବିବାର ବି ଅଫ୍ ନଥାଏ ପରିବାର କୁ ସମୟ ଦେବା ପାଇଁ। ମ୍ୟାଡ଼ାମ, ଗେମ୍ସ ରୁଲ୍ସ ଆପଣ ଜାଣିଛନ୍ତି? ଓକେ, କୌଣସି ଦ୍ୱନ୍ଦ୍ୱ ଆପଣ ମୋତେ ପଚାରି ପାରିବେ। ପ୍ରଥମ ପ୍ରଶ୍ନ ସୁନାର ନଥ ପାଇଁ, 40 ସେକେଣ୍ଡ ସମୟ, ତିନିଟା ହେଲ୍ପଲାଇନ୍ ଆପଣଙ୍କ ପାଖେ ଉପଲବ୍ଧ, ପରିବାର କାହାକୁ ବି ପଚାରି ପାରିବେ। ପ୍ରଶ୍ନଟି ହେଉଛି, ଓଡ଼ିଆ ମାସ ଗଣନାରେ ମାର୍ଗଶିର ମାସର କ୍ରମିକ ସଂଖ୍ୟା କେତେ? ଅପସନ୍ସ ଆର୍ 1 1, 2 8, 3 9 ନା 4 6। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 2 8।
ଅପସନ୍ 2 8। ଓକେ, ଅପସନ୍ 2 8କୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଟିଭି ଦେଖିବା ଏବଂ ପତ୍ରିକା ପଢ଼ିବା ଆପଣଙ୍କର ରୁଚି, କୋଉ ପ୍ରକାର ପ୍ରୋଗ୍ରାମ ଦେଖନ୍ତି ଆପଣ?
ମୁଁ ଏଇ ଓଡ଼ିଆ ଦେଖେ, ସାଧବ ମାନେ ରିଆଲିଟି ଶୋ ଯେତେ ହୁଏ ଟିକେ ଟିକେ ଦେଖେ। ତାପରେ ସମୟ ମିଳିଲା ଆଜ୍ଞା, ଚାକିରି ଯେତେବେଳେ ଟାଇମ୍ ମିଳେ ସିରିଏଲ ବି ଦେଖେ।
କେମିତି ଆପଣଙ୍କ ସାର୍ଙ୍କର ଟାଇମିଂ କେମିତି, ଡ୍ୟୁଟି ଟାଇମ୍ ଏକାଠି ଯାଆନ୍ତି?
ଏକା ଆଜ୍ଞା, ଏକାଠି। ଗୋଟେ ଥାନାରେ ବି ଅଛି।
ଗୋଟିଏ ଥାନା, ଦି ଜଣ ଥାନେଦାର। ତାହେଲେ ଥାନା ଭିତରେ କେମିତି ପରସ୍ପର ସହିତ କଥା ହୁଅନ୍ତି?
କିଛି କଥାବାର୍ତ୍ତା ନାହିଁ। ମୁଁ ଆଜ୍ଞା ବସି କମ୍ପ୍ୟୁଟରରେ ମୋର ସବୁ କାମ କରେ, ସିଏ ତାଙ୍କର ବାହାରକୁ ଯାଆନ୍ତି।
ସାର୍ ବାହାରେ ବୁଲନ୍ତି। ସାର୍ ୱାକି ଟକିରେ ଫୋନ୍ କରିବେ, ମୁଁ ବାହାରେ ଅଛି, ତମ ବନ୍ଦୋବସ୍ତ ବାହାନରେ ପଳେଇ ଆସ, ଆମେ ପଳେଇବା ସେଠି ଡ୍ୟୁଟି କଲେ ନିଭେଇବା। ଏଇଟା ମୁଁ ଗୋଟେ ହିଣ୍ଟ ଦେଇଦେଲି, ଆପଣ ଫଲୋ କରନ୍ତୁ ଆଜ୍ଞା। ଠିକ୍ ଅଛି, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଆପଣଙ୍କର ଜୀବନ୍ତ ତିନିଟା ଆଗ ସୁନା ସିନ୍ଥି ପାଇଁ। ପ୍ରଶ୍ନ ହେଉଛି, ସୁଭାଷ ବୋଷଙ୍କ ଜନ୍ମସ୍ଥାନ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ମ୍ୟାଡ଼ାମ ହସୁଛନ୍ତି ଜୋରେ, ଜାଣିଛନ୍ତି କି?
କଟକ।
କଟକ ନାଇଁ ମ?
ହଁ।
ଅପସନ୍ସ ଦେଖିବା, 1 ପୁରୀ, 2 ରାଉରକେଲା, 3 କଟକ ନା 4 ସମ୍ବଲପୁର?
3 କଟକ।
3 କଟକ। କଟକକୁ ଚୟନ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ସବୁ କଟକିଆଙ୍କ ପାଇଁ ଏଇଟା ଗୋଟେ ଗୌରବର କଥା ଯେ ସୁଭାଷ ବୋଷ କଟକର ନୁହେଁ, ଓଡ଼ିଆ ବଜାରରେ ଜନ୍ମ ଆଜ୍ଞା। କୋଉ ଓଡ଼ିଆ ବଜାରରୁ ଯାଇ କୋଉଠି ପହଞ୍ଚିଲେ ସେ ଆଜ୍ଞା? ଆଫଗାନିସ୍ତାନ ଯାଇ, ଦିଲ୍ଲୀରୁ ବର୍ମା, ଜାପାନ, ଆଡଲ୍ଫ ହିଟଲରଙ୍କ ସହିତ ବସିକି ଯେ ଗୋଟେ ବାହିନୀ ନେଇକି ଆସିକି ସେ ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ ଲଢ଼ିବେ। ଓକେ, ଆଜାଦ ହିନ୍ଦ ଫୌଜ ତାଙ୍କ ନାଁ ଥିଲା, ତାଙ୍କର ସେନା ନାଁ। ଯଦି ଅତି ବ୍ୟକ୍ତିଗତ ନୁହେଁ, ଭ୍ୟାଲେଣ୍ଟାଇନ୍ ଡେରେ ଆପଣ ସ୍ୱାମୀ ଆପଣଙ୍କୁ ଗୋଟେ ଉପହାର ଦେଇଥିଲେ ଯୋଉଟା ଆପଣ କାହାକୁ ଛୁଇଁ ବି ଦିଅନ୍ତି, ନିଜ ଝିଅକୁ ବି, ଯଦି ଆପଣ କହିପାରିବେ, ପ୍ରକାଶ କରିପାରିବେ ସେଇ ଗିଫ୍ଟଟି କ'ଣ?
ଗୋଟେ ଛୋଟ କଣ୍ଢେଇଟେ, ଦୁଇଟା କଣ୍ଢେଇ ବସିଥିଲେ, ମୋତେ ଆଣିକି ଦେଇଥିଲେ ଫାର୍ଷ୍ଟ ଭାଲେଣ୍ଟାଇନ୍ରେ। ବାହାଘର 2005 ମସିହା ବାହାଘର ହେଇଥିଲା।
ଆଜ୍ଞା ଆଜ୍ଞା
2006 ଫେବୃଆରୀରେ ଦେଇଥିଲେ ଆଣିକି ସେ ଯୋଉ।
ସୋ ସ୍ୱିଟ୍, ଦୁଇଟି କଣ୍ଢେଇ।
ହଁ, ଦୁଇଟି କଣ୍ଢେଇ।
ପୁଅ ଝିଅ?
ହଁ, ଗୋଟେ ଛୋଟ ଛୋଟ କଣ୍ଢେଇ ଦୁଇଟା ଗୋଟେ ଦୋଳିରେ ବସିଛନ୍ତି।
ଦୋଳିରେ ବସିଛନ୍ତି। ଓକେ, ବହୁତ ସୁଇଟ୍, ବହୁତ ସୁଇଟ୍। ଜଣା ପଡ଼ନ୍ତିନି ଯେ ଆପଣ ଗୋଟେ କଣ୍ଢେଇ ଗିଫ୍ଟ ଦେଇଥିବେ ଆଜ୍ଞା। ଓକେ, ଆଗକୁ ବଢ଼ିବା।
ହଁ।
ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ଶଙ୍ଖା ପାଇଁ। ପ୍ରଶ୍ନଟି ହେଉଛି, ଶାବକ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି? କ'ଣ?
ଜାଣିଛି।
କ'ଣ କହିଲେ?
ଛୁଆ।
ଛୁଆ। ଦେଖିବା ଅପସନ୍ସ, 1 ଶିଶୁ, 2 ପୁରାତନ, 3 ଲୁହାର ଖୋଳିବା ଯନ୍ତ୍ର ନା 4 ରାଜାଙ୍କ ସେବକ, ଯୋଉଟା ଆଜ୍ଞା ମୁଁ ଆପଣମାନଙ୍କ ରାଣୀଙ୍କ ସେବକ ମୁଁ। ସମୟ ଆରମ୍ଭ ହେଉଛି ଏବେଠାରୁ। ହେଲ୍ପଲାଇନ୍ ତିନିଟା ଜୀବନ୍ତ, କୋଉଟା ଚୟନ କରିବେ ମ୍ୟାଡ଼ାମ?
1 ଶିଶୁ।
1 ଶିଶୁ, ନମ୍ବର 1 ଶିଶୁକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ମ୍ୟାଡ଼ାମ, ମୁଁ କହିଲି ତିନି ତିନିଟି ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ। ଆପଣମାନେ ଯେମିତି ଗୋଟେ ରେଡ୍ରେ ବସିଛନ୍ତି, ପୋଲିସ ଯିବେ ରେଡ୍ କରିଦେବେ ସବୁ ଅଳଙ୍କାର ଉପରେ। ପୁରାତନ ହେଉଛି ଭୁଲ ଉତ୍ତର, ଆପଣ ସଠିକ ଉତ୍ତର ଦେଇଛନ୍ତି। ସେଇ ସ୍ପିରିଟରେ ଯାଉଛନ୍ତି ଆଜ୍ଞା, ଯେତିକି ଅଳଙ୍କାର ତାପରେ ରେଡ୍ କରିଦିଅନ୍ତୁ, ସବୁ ଅଧିକାର ଆପଣଙ୍କ ଉପରେ। ମଙ୍ଗଳମୟ ସମୟ ଆଜ୍ଞା। ମୁଁ ଚାହେଁ ଆପଣ ସ୍ୱାମୀ ମଞ୍ଚ ଉପରୁ ଆସନ୍ତୁ। ତୁଷାର ବାବୁ ଆସନ୍ତୁ। ଅଳଙ୍କାର ଦେବୀ ଆସନ୍ତୁ, ବହୁତ ବହୁତ ସ୍ୱାଗତ। ଲାଲଚନ୍ଦ ଜୁଏଲର୍ସ ତରଫରୁ ଚିକମିକ କରୁଥିବା ସୁନାର ଶଙ୍ଖା। ସାର୍, କିଛି ଲୋକଙ୍କୁ ତ ଲୁହାର ହାତକଡ଼ି ପିନ୍ଧେଇଥିବେ ଆପଣ। ଆଜି ଅବସର ଆପଣଙ୍କର ସୁନାର ଶଙ୍ଖା ନିଜର ଧର୍ମପତ୍ନୀଙ୍କୁ ପିନ୍ଧେଇବାର ଅଛି। ବହୁତ ବହୁତ ଧନ୍ୟବାଦ। ଆମର ସହର, ଆମ ଗ୍ରାମୀଣ ଜୀବନ ଆପଣଙ୍କ ଯୋଗୁଁ ସୁରକ୍ଷିତ। ବସନ୍ତୁ ପ୍ଲିଜ୍। ସମୟ ହେଇଯାଇଛି। ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଜିତେଇ ପାରିବ ସୁନାର ବ୍ରତ। 40 ସେକେଣ୍ଡ ସମୟ। ପ୍ରଶ୍ନଟି ହେଉଛି, ପୌଷ ଶୁକ୍ଳ ଦଶମୀ କେଉଁ ଦଶମୀ ଭାବେ ପରିଚିତ? ମ୍ୟାଡ଼ାମ ପୁଣି ଆସୁଛନ୍ତି, ଜାଣିଛନ୍ତି କି?
ଭାବୁଛି ଜାଣିଛି।
ଅପସନ୍ସ ଆର୍ 1 ଶାମ୍ବ ଦଶମୀ, 2 ବିଜୟା ଦଶମୀ, 3 କୁଷ୍ମାଣ୍ଡ ଦଶମୀ ନା 4 ବସନ୍ତ ଦଶମୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ 1 ଶାମ୍ବ ଦଶମୀ।
ଅପସନ୍ 1 ଶାମ୍ବ ଦଶମୀ, ଏକଦମ ସିଓର?
ସିଓର।
ହେଲ୍ପଲାଇନ୍ ୟୁଜ୍ କରିବେ? କ'ଣ କରିବେ?
ନା, ମେନଲି ଆଜ୍ଞା ପୌଷ ମାସଟା ଆମର ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ପଡ଼େ, ତା ଭିତରେ ଶାମ୍ବ ଦଶମୀଟା ହିଁ ପଡ଼େ, ସେଟା ପୌଷ ମାସରେ ଶାମ୍ବ ଦଶମୀ।
ଓକେ, ନମ୍ବର 1 ଶାମ୍ବ ଦଶମୀକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଫାଣ୍ଟାଷ୍ଟିକ, ସଠିକ ଉତ୍ତର। ହୃଦୟ ଭିତରୁ ଅଭିନନ୍ଦନ। ପ୍ରଥମ ସୋପାନ ଆପଣ ସଫଳତା ସହିତ ଅତିକ୍ରମ କରିସାରିଲେଣି। ସୁନାର ନୋଥ, ସୁନାର ଶଙ୍ଖା, ସୁନାର ସିନ୍ଥି ଏବଂ ସୁନାର ବ୍ରତ ଅର୍ଜନ କରିସାରିଛନ୍ତି। ହେଲ୍ପଲାଇନ୍ ୟୁଜ୍ ବି କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଯିବା ତାହେଲେ ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ, ଆପଣଙ୍କୁ ଜିତେଇ ପାରିବ ହୀରାର ମୁଦି। ପ୍ରଶ୍ନ ନମ୍ବର 5 ଆପଣଙ୍କ ସାମ୍ନାରେ, ଇତିହାସ ଉପରେ ପ୍ରଶ୍ନ। ସମ୍ରାଟ ଅଶୋକଙ୍କ ଶିଳାଲେଖ ପାଇଁ ପ୍ରସିଦ୍ଧ ଜଉଗଡ଼ ଆମ ରାଜ୍ୟର କେଉଁ ଜିଲ୍ଲାରେ ଅବସ୍ଥିତ? ଭୂଗୋଳ, ଇତିହାସ ଉପରେ ପ୍ରଶ୍ନ। ପୁଣି ଥରେ ପଢ଼ି ଦେଉଛି, ସମ୍ରାଟ ଅଶୋକଙ୍କ ଶିଳାଲେଖ ପାଇଁ ପ୍ରସିଦ୍ଧ ଜଉଗଡ଼ ଆମ ରାଜ୍ୟର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ 4, 1 କଳାହାଣ୍ଡି, 2 ଗଞ୍ଜାମ, 3 ବାଲେଶ୍ୱର ନା 4 କୋରାପୁଟ। ସମୟ ଆରମ୍ଭ ହେଉଛି ଏବେଠାରୁ, 40 ସେକେଣ୍ଡ। ଚାରି ଚାରିଟି ହେଲ୍ପଲାଇନ୍ ଆପଣଙ୍କ ପାଖେ ଅଛି, କିନ୍ତୁ ତିନିଟି ହେଲ୍ପଲାଇନ୍ ଆପଣ ୟୁଜ୍ କରିପାରିବେ ଏବେ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ କୋଉଟା ଆଜ୍ଞା? ପରିବାରରେ କାହାକୁ ପଚାରି ପାରିବେ, କ୍ୱେଶ୍ଚନ୍ ବଦଳା ହେଇପାରିବ ନା ଆଙ୍କର୍ସ ହେଲ୍ପଲାଇନ୍, ଦୁଇଟି ଭୁଲ ଉତ୍ତର କାଟି ଦେଇହେବ।
ବଦଳେଇ ଦେବା ସାର୍ ପ୍ରଶ୍ନ।
ପ୍ରଶ୍ନଟି ବଦଳି ଦେଇପାରିବେ? ଓକେ, ମ୍ୟାଡ଼ାମ୍ ଅନୁରୋଧ କରୁଛନ୍ତି ପ୍ରଶ୍ନଟି ବଦଳି ଦେବାକୁ। ଆମେ ଗ୍ରହଣ କରୁଛୁ ଆପଣଙ୍କ ରିକ୍ୱେଷ୍ଟକୁ, କିନ୍ତୁ ଯଦି ଗୋଟେ ଚୟନ କରିଥାନ୍ତେ, କୋଉଟା ଚୟନ କରିଥାନ୍ତେ?
ଅପସନ୍ 1 କଳାହାଣ୍ଡି।
ଅପସନ୍ 1 କଳାହାଣ୍ଡି। ଦେଖିବା 1 କଳାହାଣ୍ଡି ସଠିକ ଉତ୍ତର କି ନାହିଁ। ନାଇଁ ଆଜ୍ଞା, ଗଞ୍ଜାମ ସଠିକ ଉତ୍ତର ହେଇଥାନ୍ତା। ଭଲ ହେଲା ଆପଣ ହେଲ୍ପଲାଇନ୍ ନେଲେ। ନୂତନ ପ୍ରଶ୍ନ ଆପଣଙ୍କ ସାମ୍ନାରେ ପ୍ରକାଶିତ ହେବ। ଯଦି ଆପଣଙ୍କୁ କ୍ଷମତା ଦିଆଯାଏ, ସମାଜରେ କ'ଣ ପରିବର୍ତ୍ତନ ଆଣିବାକୁ ଚାହିଁବେ ଆପଣ?
ସେ ଯେଉଁ ସବୁବେଳେ ପୁଅମାନେ ଭାବୁନାହାନ୍ତି କି ଯେ ସ୍ତ୍ରୀ ହେଇଛି ମାନେ ସେ ରୋଷେଇ କରିବ, ସେ ଛୁଆ କାମ କରିବ, ସବୁଗୁଡ଼ାକ ସ୍ତ୍ରୀର କାମ। ଆଉ ପୁଅ ପିଲାମାନେ ଆମେ କେବଳ ତ ଗୋଟେ ୱାର୍କିଂ ଲେଡି ବି ତାର ବି ମନ ଅଛି ନା, ସିଏ ବି କ'ଣ ହବ, ତାକୁ ବି ଦେହ କଷ୍ଟ ସ୍ତ୍ରୀ ଲୋକମାନଙ୍କ। କିନ୍ତୁ କୌଣସି ପୁଅ ପିଲା ମୁଁ ଭାବୁଛି ପ୍ରାୟ କେହି ଭାବନ୍ତିନି ଯେ ତା ସ୍ତ୍ରୀକି କଷ୍ଟ ହେଉଛି କ'ଣ ହେଉଛି।
ହଁ, ବହୁତ ଭଲ ଭାବନା।
ବହୁତ କ୍ଷେତ୍ରରେ ଆଜ୍ଞା ଥାନାରେ ବି ମୁଁ ଲକ୍ଷ୍ୟ କରୁଛି, ଆମେ ଆସିଲା ବେଳେ ଲୋକମାନେ ଆସନ୍ତି, ପିଟୁଥିବେ, ମାରୁଥିବେ, ହେଉଥିବେ, ତଥାପି ଆମେ ସେଇ ସ୍ୱାମୀ ପାଖରେ ରହିବୁ, କିନ୍ତୁ ବାଧ୍ୟ ନହେଲେ ସମାଜ ତାଙ୍କୁ ବି ଆମ ସୋସାଇଟି ଏଇ ଦେଖ ତା ସ୍ୱାମୀ ଛାଡ଼ି ଦେଇଛି। ତ ସେଇଟା ଉଭୟ ଉଭୟଙ୍କୁ ନେଇକି ଟିକେ ଚଳିଲେ ଭଲ ହୁଅନ୍ତା ନା।
ଉଭୟ ଉଭୟକୁ ନେଇକି ଚଳନ୍ତୁ, ସ୍ତ୍ରୀକୁ କେବେ ବି ସମ୍ମାନ ଦିଅନ୍ତୁ ତାଙ୍କୁ।
ସମ୍ମାନ ଦିଅନ୍ତୁ। ସ୍ୱାମୀମାନେ।
ନିଶ୍ଚୟ ସ୍ୱାମୀମାନେ ସମ୍ମାନ ଦିଅନ୍ତୁ। ଓକେ, ଯିବା ନୂତନ ପ୍ରଶ୍ନ, ପରିବର୍ତ୍ତିତ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, କାଳିଆ ଠାକୁରଙ୍କ ଉପରେ ପ୍ରଶ୍ନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚାଚେରୀ ବେଶରେ ମୁଖ୍ୟତଃ କେଉଁ ରଙ୍ଗର ପ୍ରାଧାନ୍ୟ ରହିଛି? ବାବା, ଚାଚେରୀ ଗୋଟେ ପ୍ରକାର ବେଶ। ଓକେ, ଅପସନ୍ସ ଆର୍ 1 ହଳଦିଆ, 2 କଳା, 3 ସବୁଜ ନା 4 ଲାଲ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଗୋଟେ ହେଲ୍ପଲାଇନ୍ ନେବା।
ଆଉ ଗୋଟେ ହେଲ୍ପଲାଇନ୍। ଦୁଇଟି ଅଛି, ଗୋଟେ ଭୁଲ, ଦୁଇଟି ଭୁଲ ଅପସନ୍ ନିଭେଇ ହେବ, ନହେଲେ ପରିବାର କୌଣସି ସଦସ୍ୟଙ୍କୁ ପଚାରି ପାରିବେ।
ୟାଙ୍କର ସାର୍।
ମୋ ହେଲ୍ପଲାଇନ୍ ନେବେ? ମୁଁ ତ ଚାହେଁ ଆପଣଙ୍କୁ ପୁରା ବେଲ୍ କରିଦେବାକୁ। ଓକେ, ମୁଁ ନିର୍ଦ୍ଦେଶ ଦେଉଛି ଯେ ଦୁଇଟି ଭୁଲ ଅପସନ୍ ବେଲ୍ ଆଉଟ୍ ହେଇଯାଉ। 1 ଏବଂ 3, ମାନେ ହଳଦିଆ ଆଉ ସବୁଜ ହେଉଛି ଭୁଲ ଉତ୍ତର, ମାନେ କଳା ଏବଂ ଲାଲ, ଏହା ଭିତରୁ ଗୋଟେ ସଠିକ ଉତ୍ତର।
ଅପସନ୍ 2 କଳା।
ଅପସନ୍ 2 କଳା। କ'ଣ କରିବା?
ଫ୍ରିଜ୍ କରିଦେବା।
ଏକଦମ ସିଓର? ଓକେ, ନମ୍ବର 2 କଳାକୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ମ୍ୟାଡାମ, ଆଉ ଗୋଟେ ହେଲ୍ପଲାଇନ୍ ଜୀବନ୍ତ ଥିଲା, ପରିବାର କାହାକୁ ବି ପଚାରି ପାରିଥାନ୍ତେ। ସଠିକ ଉତ୍ତରଟି ହେଉଛି ନମ୍ବର 4 ଲାଲ। ଲାଲ ବସ୍ତ୍ର, ଲାଲ ପୁଷ୍ପ ଏବଂ ଲାଲ ଟିପା ଦିଆଯାଏ ପ୍ରଭୁଙ୍କୁ। ଏବଂ ଆପଣମାନେ ଯେଉଁ ଗାଡ଼ିରେ ବୁଲନ୍ତି ତା ଉପରେ ଗୋଟେ ଅଛି ଲାଲି ବତି। ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ଏ ସତରେ ସାଇରେନ୍ ବାଜିଗଲା, ଆମେ ଆଉ ଆଗକୁ ଯାଇପାରୁନେ। କିନ୍ତୁ ମ୍ୟାଡ଼ାମ, ଆପଣ ଆସିଲେ, ହୃଦୟସ୍ପର୍ଶୀ କଥାବାର୍ତ୍ତା ହେଲେ, ବହୁତ ଭଲ ଲାଗିଲା। ଆଉ ଗୋଟେ ରୂପ, ପୋଲିସମାନଙ୍କ ରୂପ ଯେଉଁଟା, ସେ ଜଣେ ଗୃହିଣୀ ବି ହେଇପାରନ୍ତି, ତାହାର ଛବି ଆପଣ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଲେ। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ଏତେ ଦୂରରୁ ଆସିଲେ, ବହୁତ ଧନ୍ୟବାଦ। Thank you very much. ଲାଲି ଉପରେ ପ୍ରଶ୍ନ ଥିଲା, ଲାଲି ବତି ବୁଲିଗଲା ଏବଂ ସାଇରେନ୍ ବି ବାଜିଗଲା। ଆମେ ଆଉ ଆଗକୁ ବଢ଼ିପାରୁନେ। ସମୟ ହେଇଯାଇଛି ଆମର last but not the least contestant ଯିଏ ଆଜି ଖେଳି ପାରିଲେନି ତାଙ୍କୁ ନିମନ୍ତ୍ରଣ କରିବାକୁ। ସେ ହେଉଛନ୍ତି ଶ୍ରୀମତୀ ପଲ୍ଲୀ ମିଶ୍ର, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆସନ୍ତୁ ମ୍ୟାଡ଼ାମ। ପଲ୍ଲୀ ମିଶ୍ର, ନମସ୍କାର। ମନ ଜମା ଖରାପ କରନ୍ତୁନି। ଆପଣ ଦେଖିଥିବେ ଯଦି ସିଜନ୍ 1, ସିଜନ୍ 2, ସିଜନ୍ 3, ବହୁତ ଏମିତି ଗୃହଲକ୍ଷ୍ମୀ ଯେଉଁମାନେ ଖେଳି ପାରୁନାହାନ୍ତି, ପୁଣି ଥରେ ଆସିକି ଏଠି ଧନଲକ୍ଷ୍ମୀ ଆସନ ବସି ଖେଳିଛନ୍ତି ସାଧବକୁ। ଭାଗ୍ୟରେ ଥିଲେ ପୁଣି ଥରେ ଦେଖା ଆପଣଙ୍କ ସହିତ। କିନ୍ତୁ ଯିବା ଆଗରୁ ଲାଲଚନ୍ଦ ଜୁଏଲର୍ସ ତରଫରୁ, ମୋ ତରଫରୁ ଗୋଟେ ସ୍ମୃତି ପାଇଁ ଉପହାର। ଆଜ୍ଞା, ରୂପାର ତିଆରି ଏଇଟା। ଆଜ୍ଞା, 1000 ଟଙ୍କିଆ ନୋଟ୍।
ସାର୍, ମେନ୍ କଥା ହେଉଛି ମୁଁ ଫାଷ୍ଟ ଅଡ଼ିସନ୍ ଦେଲି ଭୁବନେଶ୍ୱରରେ, ସେଠୁ ସିଲେକ୍ସନ୍ ହେଇକି ଏଇଠିକି ଆସିଲି ଏତେ ଜଣଙ୍କ ଭିତରେ, ସେଇଟା ମୋ ପାଇଁ ଫାଷ୍ଟ ବଡ଼ କଥା।
ଏକଦମ କରେକ୍ଟ।
ଖେଳ ଯେତେ ଲାଗି ରହିଛି, ସେଇଠି ବସିକି ମୁଁ କୋଶ୍ଚିନ୍ ଶୁଣୁଛି, କେଉଁ କେଉଁ କୋଶ୍ଚିନ୍ ମୋତେ ଆସୁଛି ନ ଆସୁଛି। କିଛି ଗ୍ରାଫ୍ସ କଲି ଯେଉଁଟା ନ ଆସିପାରୁଥିଲା, ଯେଉଁଟା ଆସୁଥିଲା ମୁଁ ଜାଣିପାରୁଛି ହଁ ଏସବୁ ଆସୁଛି। ଠିକ୍ ଅଛି, ଆଜି ନ ଖେଳି ପାରିଲି, ଆପଣଙ୍କ ସହିତ ଲାଇଭ୍ ଆପଣଙ୍କୁ ଦେଖିଲି।
ଏଇଟା ହିଁ କରେକ୍ଟ ସ୍ପିରିଟ୍। ଯଦି ଖେଳି ନ ପାରିଲି ତଥାପି ମୁଁ ଇନଭଲ୍ଭ ତ ରହିଲି, କେଉଁ ପ୍ରଶ୍ନ ମୁଁ ଜାଣିଛି, ମୋର ଜ୍ଞାନ କେତେ, ବୁଦ୍ଧି କେତେ। ବଢ଼ିଆ ସ୍ପିରିଟ୍ରେ ଖେଳିଲେ। Thank you very much madam, thank you. ଆରମ୍ଭରୁ କହିଥିଲି ଆମର ଏଇ ମଞ୍ଚ ଓଡ଼ିଆ ବୋହୂମାନଙ୍କର ବୁଦ୍ଧି ଏବଂ ଜ୍ଞାନକୁ ସମ୍ମାନିତ କରିବାର। ଏଇ ମଞ୍ଚରେ ମୁଁ ଯେତେ ବି ପ୍ରଶ୍ନ ପଚାରେ ମୋ ମନ ପୁରେନି, ଯେତେ ଅଳଙ୍କାର ପ୍ରଦାନ କରେ ମୋର କିମ୍ବା ଗୃହଲକ୍ଷ୍ମୀଙ୍କ ମନ ପୁରେନି। ସେଇ ଜିଜ୍ଞାସା, ସେଇ ଆଶାରେ ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂତନ ଅଧ୍ୟାୟରେ। ମୁଁ ରହିଲି ଇତି, ଆପଣଙ୍କ ସୂତ୍ରଧର ବୁଧାଦିତ୍ୟ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। Thank you very much. 14 ବର୍ଷ ହେଲା ବାପା ମା ଆପଣଙ୍କୁ ଦେଖା କରିବା ଆସିନାହାନ୍ତି?
ନା ନା।
14 ଇୟର୍ସ।
ରାମ ବି ବନବାସ କାଟିଥିଲେ।
ରାମ ବନବାସ କାଟିଥିଲେ, ବହୁତ ଭଲ କଥା କହିଲେ। ପାଣ୍ଡବ ବି। ଆଉ ଆପଣଙ୍କ ଭାଇ ଭଗିନୀ ସେମାନେ?
ଦି ଭାଇ ଅଛନ୍ତି। ସେମାନେ ବି ଜାଣନ୍ତି, କୁହନ୍ତି ଯେ ଆମ ଭଉଣୀ ନାହିଁ, ମରିଯାଇଛି।
ବଜାର ଘାଟରେ ଯଦି ଦେଖା ହୁଅନ୍ତି ସେମାନେ?
ନାଇଁ, କୁହନ୍ତି ଆମେ ଚିହ୍ନିନୁ କିଏ।
ଆକ୍ଚୁଆଲି ଇଣ୍ଟରକାଷ୍ଟ ତ ସେ ଲାଗି ସେମାନେ।
ଓକେ।
ବଟ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି ମୋ ମା ବାପାଙ୍କୁ, ଆସନ୍ତୁ।
ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ, ସବୁ ଠିକ୍ ଚାଲିଛି ବି।
Lalchand Jewellers Sadhava Bohu Season 4।